ଦେଖନ୍ତୁ, ବର୍ତ୍ତମାନ ସାରା ଓଡ଼ିଶାରେ ଶିକ୍ଷା ବିଭାଗ ପୁରା 22 ବର୍ଷରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଶିକ୍ଷା ବିଭାଗକୁ ବିଭିନ୍ନ କ୍ୟାଟେଗୋରୀରେ ଭାଗ ଭାଗ କରିଦେଇଛନ୍ତି, ଶିକ୍ଷା ସହାୟକ, ପାରା ଟିଚର, ବିଭିନ୍ନ ବିଭାଗରେ, ଏବଂ ତାଙ୍କୁ ଯେଉଁପରି ଭାଗ ଭାବରେ ସେମାନଙ୍କୁ ବିଭାଜିତ କରାଯିବା ସଙ୍ଗେ ସଙ୍ଗେ କାର୍ଯ୍ୟ ଭାର ଦିଆଯାଉଛି, ସେଇ ହିସାବରେ ଦରମା ମିଳୁନାହିଁ। ଏବଂ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ହିସାବରେ ଶିକ୍ଷକମାନଙ୍କ ଭିତରେ ଯେଉଁ ଗୋଟେ ଫାଟ ସୃଷ୍ଟି କରିଛନ୍ତି, ବିଭେଦ ସୃଷ୍ଟି କରିଛନ୍ତି, ଆଜି ଶିକ୍ଷକମାନେ କ୍ଲାସ୍ ଛାଡ଼ି, ସ୍କୁଲ ଛାଡ଼ି, ଶିକ୍ଷାଦାନ ଛାଡ଼ି ଆଜି ନିଜର ହକ୍ ଅଧିକାର ପାଇଁ ରାଜରାସ୍ତାରେ ଭୁବନେଶ୍ୱରରେ ଅବତୀର୍ଣ୍ଣ ଅଛି। ଛାତ୍ର ଏ ଅଞ୍ଚଳରେ ଶିକ୍ଷା ପଢ଼ିବା ପାଇଁ ଅସୁବିଧା ହେଉଛି, ସ୍କୁଲରେ ଆସିକି କ୍ଲାସ୍ ବାରଣ୍ଡାରେ ବସୁଛନ୍ତି। ଏବଂ ସେମାନେ ଯେହେତୁ ପଦ୍ମପୁରରେ ଆମେ ଅଛୁ, ପଦ୍ମପୁର ରାଜନୀତି ମୋରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ସଭାରେ ବିଜୁ ଜନତା ଦଳର ସବୁ ଜାଗାରେ ଛାତ୍ରମାନେ ଝଣ୍ଡା ଧରିକି ବାହାରି ବୁଲିଲେଣି। ଏବଂ ଶିକ୍ଷାମନ୍ତ୍ରୀ ଯିଏକି ଗୋଟେ ଧର୍ମେନ୍ଦ୍ରଙ୍କର ମର୍ଡ଼ର କେସ୍ରେ ଲିପ୍ତ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି, ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ଭୋଟ ମିଳୁଛନ୍ତି ଗାଁ ଗାଁ ବୋଲିକି, ଏହା ଅତ୍ୟନ୍ତ ଦୁଃଖନୀୟ। ମୁଁ ଆପଣଙ୍କ ଜରିଆରେ ଯେଉଁମାନେ ରାଜରାସ୍ତାରେ ବସିଛନ୍ତି, ବିଧାନସଭା ଚାଲିଲା ବେଳେ ବିଧାନସଭା ଛାଡ଼ିକି ବର୍ତ୍ତମାନ ପଦ୍ମପୁରରେ ସବୁ ମନ୍ତ୍ରୀ, ସବୁ ବିଧାୟକ, ତେଣୁ ସମସ୍ତେ ପଦ୍ମପୁରକୁ ପଳାଇ ଆସନ୍ତୁ, ଏଠିରେ ତାଙ୍କର ଦାବି ପୂରଣ ହେଇଯିବ।